କଟକ ଜିଲ୍ଲା ସାଲେପୁରର ମଧୁସୂଦନ ମଣ୍ଡପଠାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଓ ଉତ୍କଳ ଦିବସ ସମାରୋହ 2021 ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବିଶିଷ୍ଟ ହାସ୍ୟାଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ, ସମାଜସେବୀ ଗୀତା ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଶାତ୍ମବୋଧ ଉତ୍କଳ ସଙ୍ଗୀତ ଗାନ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିସହିତ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ ହୃଷିକେଶ ମଲ୍ଲିକ, ହେମନ୍ତ ଭୂଇଁଆ, ସୁଧୀର ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ପ୍ରଥମେ ବହୁତ ଧନ୍ୟବାଦ ଜଣାଇବି ସାଲେପୁର ସାମ୍ବାଦିକ ସଂଘର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ମଧୁବାବୁଙ୍କ ଏହି ଜୟନ୍ତୀକୁ 2 ଦିନ ଧରି ପାଳନ କରୁଛନ୍ତି। କାରଣ ସାମ୍ବାଦିକମାନେ ହିଁ ଏ ସମାଜର ଚକ୍ ଖଡ଼ି, ଯେଉଁମାନେ କଳାପଟାରେ ଲେଖିପାରନ୍ତି ନିର୍ଭୀକ ଭାବରେ ଯେ ସମାଜର କିଭଳି ପରିବର୍ତ୍ତନ ହେବ। ତ ସେଥିପାଇଁ ଧନ୍ୟବାଦ ଜଣାଉଛି ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏହି ଜୟନ୍ତୀ ଅବସରରେ ସାରା ଓଡ଼ିଶାର ଓଡ଼ିଆ ପୁଅମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ବିଶ୍ୱରେ ଯିଏ ଯେଉଁଠି ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି।
ଇଏ ଗୋଟେ ବହୁତ ଭଲ ଉଦ୍ୟମ, ପ୍ରଶଂସନୀୟ ଉଦ୍ୟମ। ନିଶ୍ଚିତ ଭାବରେ ସାମ୍ବାଦିକ ସଂଘ ସାଲେପୁର ଯେଉଁ ଉତ୍କଳ ଦିବସ ପାଳନ କରୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ପାଳନ କରୁଛନ୍ତି ଏବଂ ଏଠି ମଧୁବାବୁଙ୍କର ବାର୍ତ୍ତାକୁ ଏବଂ ସାଲେପୁର ବାର୍ତ୍ତାଟାକୁ ସେମାନେ ସାରା ରାଜ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ମଧୁବାବୁଙ୍କର ହଉ ଅବଦାନକୁ ମଧ୍ୟ ସେ ପ୍ରଚାର ପ୍ରସାର କରିବାରେ ସେମାନେ ତାଙ୍କର ସମୟ ଦେଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ମୁଁ ଭାବିବି ଯାହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ। ଏହାର ପ୍ରଭାବ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକମାନଙ୍କ ଉପରେ, ଯୁବ ସମାଜ ଉପରେ ପଡ଼ିବ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।